ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। କନକ ନ୍ୟୁଜ୍ ହାତରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ର କପି। 60 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି ସିବିଆଇ, ଯେଉଁଥିରେ 120 ସାକ୍ଷୀ ଓ 171ଟି ଡକ୍ୟୁମେଣ୍ଟ ରହିଛି। 2025 ମାର୍ଚ୍ଚ ମାସରୁ ସବୁକିଛି ହୋଇସାରିଥିଲା ଡିଲ୍। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆରବିର ରହିଥିବା ବେଳେ ଚଞ୍ଚକତା କରି ସିଲିକନ୍ ଟେକ୍ ପରିଚାଳନା ନିର୍ଦ୍ଦେଶକ ସୁରେଶ ନାୟକ ଏକ ସେଟ୍ ପ୍ରଶ୍ନପତ୍ର ଛାପି ନେଇ ଚାଲିଯାଇଥିଲେ। ପ୍ରଶ୍ନପତ୍ରକୁ ଦେଖାଇ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହିତ 25 ଲକ୍ଷ ଟଙ୍କାରେ ପୁଲିସ ଏସ୍ଆଇ ପଦ ପାଇଁ ହୋଇଥିଲା ଡିଲ୍। ହଠାତ୍ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଯିବାରୁ ସବୁକିଛି ଗଡ଼ବଡ଼ ହୋଇଯାଇଥିଲା। ହେଲେ ପୁଣି ଥରେ ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା ସହିତ ପୂର୍ବରୁ ଛାପା ହୋଇଥିବା ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ହେବା ନେଇ ସ୍ଥିର ହେବା ପରେ ଦଲାଲଙ୍କ ଆଶା ଉଜ୍ଜୀବିତ ହୋଇଥିଲା। ପୁଣି ଡିଲ୍ ଆରମ୍ଭ ହେବା ସହିତ ଜୋରସୋରରେ ଚାଲିଥିଲା ଚାକିରି କିଣାବିକା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆରବିର ରହିଥିବା ବେଳେ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓପିଆରବିକୁ ଦେଇଥିଲା ସିଲିକନ୍ ଟେକ୍ ଲ୍ୟାବ୍ର ଏମ୍ଡି ସୁରେଶ ନାୟକ। ସେଟ୍ ନମ୍ବର 5 ପ୍ରଶ୍ନପତ୍ର ଛାପିବା ପାଇଁ ଓପିଆରବି କହିଥିଲା, ହେଲେ ଚଞ୍ଚକତା କରି ସୁରେଶ ଛାପିଥିଲେ ସେଟ୍ ନମ୍ବର 3। କାରଣ 25 ଲକ୍ଷ ଟଙ୍କା ନେଇଥିବା ଆଶାୟୀ ପରୀକ୍ଷାର୍ଥୀଙ୍କୁ ପୂର୍ବରୁ ଏ ପ୍ରଶ୍ନପତ୍ର ବଣ୍ଟା ସରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଓପିଆରବିର ନୀରବତା। ଏସବୁ ଡିଲ୍ ବାବଦରେ ଜାଣିଶୁଣି ବି ଓପିଆରବି ଚୁପ୍ ରହିଥିଲା ନା କିଛି ଜାଣିନଥିଲା, ସେ ନେଇ ମଧ୍ୟ ଓପିଆରବିର ଏସ୍ପି ବଳଭଦ୍ର ଦୀପ ଏବଂ ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାଙ୍କୁ ପଚରାଉଚରା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅତୁଲ୍ୟ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, 60 ପୃଷ୍ଠାର ଚାର୍ଜସିଟ୍ ଏବଂ ଏ ଚାର୍ଜସିଟ୍ରେ ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। କେମିତି ସିଲିକନ୍ ଟେକ୍ରେ ପ୍ରଶ୍ନପତ୍ର ଲିକ୍ କରାଯାଉଥିଲା, ଛପା ଯାଉଥିଲା, ତା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ଠିକ୍ କରାଯାଉଥିଲା, ଆଶାୟୀମାନଙ୍କୁ ଠିକ୍ କରାଯାଇଥିଲା, 25 ଲକ୍ଷର ଡିଲ୍ ହେଇଥିଲା, କିନ୍ତୁ ତା ବାଦ ବି ଓପିଆରବିର ନୀରବତାକୁ ନେଇକି, ସାଇଲେନ୍ସକୁ ନେଇକି ପ୍ରଶ୍ନ ଉଠିଥିଲା, ଏବେ ବି ଚାର୍ଜସିଟ୍ରେ ଉଠିଛି।
ବିଲକୁଲ ସୁଶ୍ରୀ, ସେହି ବଡ଼ ପ୍ରଶ୍ନ ଯେ ଓପିଆରବି ଏସବୁ ଜାଣିଶୁଣି ଚୁପ୍ ରହିଥିଲା ନା ତା ଅଜାଣତରେ ଏସବୁ ହେଇଥିଲା। ୟାକୁ ନେଇ ସିବିଆଇ ତନାଘନା କରିବା ଭିତରେ ଏ ଚାର୍ଜସିଟ୍ ଯେଉଁ ରହିଛି ତାହା ଅନେକ ତଥ୍ୟ ସାମ୍ନାକୁ ଆଣୁଛି। 60 ପୃଷ୍ଠାର ଚାର୍ଜସିଟ୍ ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହିଛି ତଥ୍ୟ ରହିଛି, ଯେଉଁଥିରେ 171ଟି ଡକ୍ୟୁମେଣ୍ଟ ରହିଛି, 120 ଜଣଙ୍କ ସାକ୍ଷୀ ରହିଛନ୍ତି ଏବଂ ଏ 60 ପୃଷ୍ଠାର ତଥ୍ୟ ଭିତରେ ଶଙ୍କର ପୃଷ୍ଟି ଯିଏ ମାଷ୍ଟର ମାଇଣ୍ଡ ରହିଛି, କିଭଳି ୟାକୁ ଅପରେଟ୍ କରାଯାଉଥିଲା ଏ ଦୁର୍ନୀତିକୁ, ତା ସମ୍ପର୍କରେ ତଥ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସୁରେଶ ନାୟକ, ଯାହାକୁ ଓପିଆରବି ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲା ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଏ ପରୀକ୍ଷା ପରିଚାଳନା ପାଇଁ, ତାଙ୍କର ଭୂମିକା, ତାଙ୍କ ଅଣ୍ଡରରେ ଯେଉଁଭଳି ଭାବରେ କେଳେଙ୍କାରୀକୁ ଚେନ୍ ସିଷ୍ଟମରେ ରଖାଯାଇଥିଲା, ସେ ସବୁଗୁଡ଼ିକର ତଥ୍ୟ ବର୍ତ୍ତମାନ ଏ ଚାର୍ଜସିଟ୍ ରହିଛି। ମୋ ହାତରେ ଯେଉଁ ଚାର୍ଜସିଟ୍ ରହିଛି, 60 ପୃଷ୍ଠାର ଚାର୍ଜସିଟ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ଦେଇଛି। କୋର୍ଟ, ମାନ୍ୟବର କୋର୍ଟଙ୍କ ନିକଟରେ ତମାମ ତଥ୍ୟ ରଖିଛି, ଯେଉଁଥିରେ ସୁରେଶ ଚନ୍ଦ୍ର ନାୟକ କିଭଳି ଚଞ୍ଚକତା କରିଥିଲା। ପ୍ରଥମେ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଟେଣ୍ଡର ପାଉଛନ୍ତି, ତାପରେ ସିଷ୍ଟର ଚ୍ୟାନେଲ ସେଇଭଳି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ବଦଳରେ ସିଲିକନ୍ ଟେକ୍ ଲିମିଟେଡ୍କୁ ଦିଆଯାଉଛି ଏବଂ ତାପରେ ଅନ୍ୟାନ୍ୟ କମ୍ପାନୀ ଗୁଡ଼ିକ ତା ସହିତ ଓପିଆରବିର ଅଗୋଚରରେ, ଓପିଆରବି ଜାଣିନାହିଁ, ସେ ଅନେକ ଦୁଇଟି ତିନୋଟି କମ୍ପାନୀକୁ ତା ସହିତ ଯୋଡ଼ି ଦେଉଛି, ଯେଉଁଗୁଡ଼ିକୁ ଦାୟିତ୍ୱ ଦିଆଯାଉଛି କୋଶ୍ଚିନ୍ ପତ୍ର ସେଟ୍ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ମାର୍ଚ୍ଚରେ ଏସ୍ଆଇ ପରୀକ୍ଷା ହେବାର ରହିଥିଲା, ତେଣୁ ସେଇ ଆଧାରରେ ଯେଉଁ ପ୍ରଶ୍ନପତ୍ର ଚୟନ ହୋଇଥିଲା ସେ ପ୍ରଶ୍ନପତ୍ର ଲିକ୍ ହୋଇସାରିଥିଲା ଏବଂ ତାପରେ ଓପିଆରବି ଯେଉଁ ପାଞ୍ଚଟି ସେଟ୍ ପ୍ରସ୍ତୁତ କରିବା ପାଇଁ କହିଥିଲା, ସେଥିରୁ 5 ନମ୍ବର ସେଟ୍କୁ ଓପିଆରବି ସିଲେକ୍ସନ କରିଥିବା ବେଳେ କିଭଳି ସୁରେଶ ଚନ୍ଦ୍ର ନାୟକ 3 ନମ୍ବର ସେଟ୍କୁ ଛପେଇଲେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ମାର୍ଚ୍ଚରେ ଯେଉଁ ପରୀକ୍ଷା ହେବାର ଥିଲା ସେଥିରେ 3 ନମ୍ବର ସେଟ୍ର କପି ଗୁଡ଼ିକ ପରୀକ୍ଷାର୍ଥୀମାନଙ୍କ ଠାରୁ ଟଙ୍କା ନେଇ ଦିଆ ସରିଥିଲା। ସେଇ ଆଧାରରେ ହିଁ ସେ ଏଭଳି ଏକ ଚଞ୍ଚକତା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଓପିଆରବି ଯେତେବେଳେ 5 ନମ୍ବର ସେଟ୍ ସିଲେକ୍ସନ କରୁଛି, ସେତେବେଳେ ସୁରେଶ ଚନ୍ଦ୍ର ନାୟକ 3 ନମ୍ବର ସେଟ୍ ପରୀକ୍ଷା ଯେଉଁ ରହିଛି, ସେଟ୍ ରହିଛି, ତାକୁ ଛପାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଛପାଯାଉଛି କଲିକତାର ଏକ କମ୍ପାନୀ ମାଧ୍ୟମରେ ଏବଂ ସେ ମଧ୍ୟ ଓପିଆରବିର ଅଗୋଚରରେ ହେଉଛି। ଏବଂ ଯେଉଁ ପରୀକ୍ଷା ସେଟ୍ ରହିଛି, ଯେଉଁ ସେଟ୍ଟି, ତାର ଗୋଟେ କପି, ତାର ଏକ ଫଟୋ କପିକୁ ମଧ୍ୟ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କୁ ଦିଆଯାଉଛି।
ଇଏ
ଚଞ୍ଚକତା ଯେତେବେଳେ ସାମ୍ନାକୁ ଆସିଲା, ସେଥିରେ ଯିଏ ମିଡିଲ ମ୍ୟାନ୍ ରହିଥିଲା,
ସେ ସଂସ୍ଥାଟି ବି କୋଲକାତାର ବ୍ଲାକ୍ ଲିଷ୍ଟେଡ୍ ଥିଲା। ଇଏ ସଂସ୍ଥାଟି ବ୍ଲାକ୍ ଲିଷ୍ଟେଡ୍ ଥିବା ଇଏ ଓପିଆରବିର ଯେଉଁମାନେ ସଦସ୍ୟ ରହିଛନ୍ତି, ଅଧିକାରୀ ରହୁଛନ୍ତି, ତାଙ୍କ ନଲେଜରେ ଥିଲା ନା ତାଙ୍କ ବିନା ନଲେଜରେ ଥିଲା? ଏକ ଆଉ କିଛି ଭାଇଟାଲ ପଏଣ୍ଟ ଏଇ ଚାର୍ଜସିଟ୍ରେ ଆପଣ ଦେଖୁଛନ୍ତି କି?
ନା, ବିଲକୁଲ, ତାହା ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ସିକ୍ସ ବାଟାଲିୟନ କଟକରେ ଇଏ ପ୍ରଶ୍ନପତ୍ର ସିଲ୍ ହୋଇ ରହୁଛି, ଷ୍ଟୋର ହୋଇ ରହିଛି, ସେଥିରୁ ଏକ ନକଲ କପି ଅର୍ଥାତ୍ ଫଟୋକପି କିଭଳି ସୁରେଶ ନାୟକ କମ୍ପାନୀକୁ ହସ୍ତାନ୍ତର ହେଉଛି ଏବଂ ତାପରେ ପରୀକ୍ଷାର୍ଥୀମାନଙ୍କୁ ଯେତେବେଳେ କଲିକତା ନିଆଯାଉଛି ସ୍ୱତନ୍ତ୍ର ବସ୍ ମାଧ୍ୟମରେ, ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉଛି, ସେତେବେଳେ ଓପିଆରବିର ଜ୍ଞାତସାର ଭିତରେ ଆସୁନାହିଁ କିଭଳି? ଏବଂ ସେଟ୍ ପରିବର୍ତ୍ତନ, ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଛପା ସରିଲା, ତାପରେ ସ୍କ୍ରୁଟିନ୍ ଦାୟିତ୍ୱ ହେଉଛି ଓପିଆରବିର। ସ୍କ୍ରୁଟିନ୍ ହୋଇଥିଲା ନା ନାହିଁ? ଯଦି ହୋଇନଥିଲା, ତାହା ଗୋଟେ ବଡ଼ ତ୍ରୁଟି ହେଉଛି ଓପିଆରବିର। ସେଇଥିପାଇଁ ତ ଓପିଆରବିର ଯିଏ ଏସ୍ପି ରହିଛନ୍ତି ତାଙ୍କୁ ଏବଂ ଯିଏ ସେକ୍ସନ ଅଫିସର ରହିଛନ୍ତି ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ସେମାନଙ୍କ ଠାରୁ ଯେଉଁ ତଥ୍ୟ ମିଳିଥିଲା ତାକୁ ମଧ୍ୟ ଏ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ସେମାନଙ୍କ ତଥ୍ୟ ଆଧାରରେ ଯେ ଏ କୋଶ୍ଚିନ୍ ପତ୍ର ଉପରେ ଓପିଆରବି ପୁନର୍ବାର ସ୍କ୍ରୁଟିନ୍ କରିନାହିଁ। ଯଦି କରିଥାନ୍ତା, ହୁଏତ ଏ ତ୍ରୁଟି ସାମ୍ନାକୁ ଆସିପାରିଥାନ୍ତା। କିନ୍ତୁ ଏ ସତ କହୁଛନ୍ତି ନା ନାହିଁ ଏବଂ ସ୍କ୍ରୁଟିନ୍ ହୋଇ ଜାଣିଶୁଣିକି ଆପୋଷ ଭିତରେ ବୁଝାମଣା ହୋଇଛି ନା ନାହିଁ, ସଲାସୁତୁରା ହୋଇଯାଇଥାଇପାରେ, ୟାକୁ ନେଇ ମଧ୍ୟ ସିବିଆଇ ପଚରାଉଚରା କରିଥିଲା। ଏବଂ ଯେଉଁ ଏସ୍ପି ରହିଛନ୍ତି ଏବଂ ସେକ୍ସନ ଅଫିସର ରହିଛନ୍ତି ତାଙ୍କ ବାଦ ଯିଏ ମିଡିଲ ମ୍ୟାନ୍ ରହିଥିଲା, ଯେଉଁମାନେ ପରୀକ୍ଷାର୍ଥୀମାନଙ୍କର ଓରିଜିନାଲ ଫଟୋକପି, ଓରିଜିନାଲ ସାର୍ଟିଫିକେଟ୍ ସେମାନଙ୍କଠୁ କଲେକ୍ଟ କରୁଥିଲେ, ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଉଥିଲେ ଯେ ଚାକିରି ହୋଇଯିବ ଆପଣମାନଙ୍କର, ସିଏ ତାଙ୍କୁ ମଧ୍ୟ, ସିଏ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ସିପାହୀ ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସିବିଆଇ ତଥ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା, ତାଙ୍କଠାରୁ ମଧ୍ୟ ତଥ୍ୟ ଓଗାଳିଥିଲା। ତେଣୁ ଏ ସବୁଗୁଡ଼ିକୁ ତଥ୍ୟ ମିଶାଇ ହିଁ ଏ ଚାର୍ଜସିଟ୍କୁ ଦାଖଲ କରିଛି। ଏ ଚାର୍ଜସିଟ୍ରେ ପୁରା ତଦନ୍ତ ଭିତରେ ପୁରା କିଭଳି ଭାବରେ କେଳେଙ୍କାରୀ ହେଉଥିଲା, କିଭଳି ଏ ଦୁର୍ନୀତିର ଚେର କେଉଁ କେଉଁ ପର୍ଯ୍ୟନ୍ତ ଯାଇଥିଲା, ତମାମ ତଥ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି, ଓପିଆରବିର ଆଢୁଆଳରେ ଏସବୁ ହେଉଥିଲା ନା ଓପିଆରର ବରିଷ୍ଠ ଅଧିକାରୀମାନେ ଏ ବିଷୟରେ ଜାଣିଥିଲେ? ଓପିଆରବି ଏ ବିଷୟ ଯଦି ଜାଣିଥିଲା, ତାହେଲେ ଓପିଆରବିର ଅଧିକାରୀମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଏନି? କେବଳ ଏସ୍ପି ଆଉ ସେକ୍ସନ ଅଫିସରକୁ ଛାଡ଼ିଦେଲେ, ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଏନି ଏବଂ ସେମାନେ ସମ୍ପୃକ୍ତ?
ଯଦି ଜାଣିଥିଲା ତାହେଲେ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ଓପିଆରବିର ନୀରବତାକୁ ନେଇ ବି ପ୍ରଶ୍ନ ଉଠିଛି ଏବଂ କେମିତି ପୁରା କାରବାର ଚାଲିଥିଲା ତାର ତଥ୍ୟ ଏବେ ସାମ୍ନାକୁ ଆସିଛି ଗୋଟେ ପରେ ଗୋଟିଏ, ଯୋଉଠି ତଦନ୍ତ ଏବେ ବି ଜାରି ରହିଛି। ଧନ୍ୟବାଦ, ଆମ ସହିତ ଅତୁଲ୍ୟ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।